ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଠାରେ। କୋଷାଗୁମୁଡା ବ୍ଲକର ଯେଉଁ ଲେମ୍ସ ରହିଛି, ସେ ଲେମ୍ସରେ ଅଧୀନରେ ରହିଛୁ ଆମେ। ଯେଉଁ ଲେମ୍ସରେ ଆଜିକାଲି ଚାଲିଛି ଯେଉଁ ଧାନ ମଣ୍ଡି ବିକ୍ରୟ ପାଇଁ ପଞ୍ଜୀକରଣ ଚାଲିଛି, ସେ ପଞ୍ଜୀକରଣ ପାଇଁ ହଟହଟା ହେଉଛନ୍ତି ଚାଷୀ। କାହିଁକିନା ଏଠି ଅଭିଯୋଗ ହେଇଛି, ଚାଷୀଙ୍କ ମୁହଁରୁ ଆମେ ଅଭିଯୋଗ ଶୁଣିଛୁ। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଯେଉଁ ଧାନ ମଣ୍ଡି କାର୍ଡ଼ କରିବା ପାଇଁ ଯେଉଁ ମରିଲା ଲୋକକୁ ବି ଆଣ ବୋଲିକି MD ମହାଶୟ କହୁଛନ୍ତି, ପୁଣି ସେଥିପାଇଁ ଅଭିଯୋଗ କରିଛନ୍ତି ଏଇ ଅଞ୍ଚଳର ଚାଷୀ। ଆସନ୍ତୁ ସିଧାସଳଖ ଭାବରେ ପଚାରିବୁ ଯିବା ସେଇ ଅଞ୍ଚଳର କେତେ ଜଣ ଚାଷୀ ଭାଇ ଅଛନ୍ତି ଆମ ଗହଣରେ। ଆଜ୍ଞା, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ। ଆଜ୍ଞା, ଯେଉଁ ଆପଣ ଧାନ ମଣ୍ଡି ରେଜିଷ୍ଟ୍ରେସନ ପାଇଁ ଯାଇଥିଲେ ଆଜ୍ଞା, MD ମହାଶୟ ଆପଣଙ୍କୁ କ'ଣ କହିଲେ?
MD ମହାଶୟ କହିଲେ କି ଆମକୁ ଯାଇଥିଲୁ ଧାନ ରେଜିଷ୍ଟ୍ରେସନ ପାଇଁ ଯିବାର, ତାଙ୍କୁ କହିଲେ କି ଜଏଣ୍ଟ ପଟା ଯାକ ପ୍ରାୟ ଅଛି ଆମ ଏ ଏରିଆରେ। ଜଏଣ୍ଟ ପଟା ସେଇଟା ଆମକୁ ସବୁ ଲୋକ ଆଣିବାକୁ ପଡ଼ିବ କହୁଛନ୍ତି। ତାଙ୍କେ କିଏ କିଏ ମରିଯାଇଛନ୍ତି, କିଏ ନାହାନ୍ତି, କାହାର ଦାଦି ନାଁରେ ପଟା ଅଛି, ସେ ଲୋକମାନେ କୁଆଡ଼େ ନେଇପାରିବୁ ଆମେ? ଆମକୁ ଯେଉଁ ଲୋକ ଅଛି, ଦୁଇ ଲୋକ ତିନି ଲୋକ ବାହାରେ ବାହାରେ ଯିବେ, ଧର ଯେତିକି ଫ୍ୟାମିଲି ଅଛନ୍ତି ସବୁ ଆଣ କହୁଛନ୍ତି ତାଙ୍କେ।
ହେଲେ ଯିଏ ମରି ଯାଇଛନ୍ତି ତାକୁ ବି ଆଣ ବୋଲି କହୁଛନ୍ତି?
ନାଇଁ, ସେମିତି ତ କହିନାହାନ୍ତି। ତାଙ୍କର ଫ୍ୟାମିଲି ଭିତରେ କେହି ବି ଆଣ, ମରିବା ଫ୍ୟାମିଲି ଭିତରେ ବି କେହି ବି ଆଣ।
ହଁ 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 ଆଉ ମନେକର ଯେଉଁ ଲୋକ ସାର୍ ମନେକର ନାହାନ୍ତି, ତାଙ୍କ ଯେଉଁ ବାହାର ରାଜ୍ୟକୁ ଦାଦନ ଭାବରେ ଯାଇଛନ୍ତି, ତାକୁ ବି ଆଣ କହୁଛନ୍ତି?
ନହେଲେ ସେ ଲୋକ ହେବ ନାହିଁ ବୋଲୁଛନ୍ତି କାର୍ଡ଼। ଯେଉଁ ଲୋକ ଦାଦନ ଖଟା ଯାଇଛନ୍ତି, ବାହାରେ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ତାଙ୍କେ କି ଅସୁସ୍ଥରେ ଅଛନ୍ତି ବୋଲେ ତାକୁ ଖଟିଆରେ ମିଶା ବୋହିକି ଆଣ ବୋଲୁଛନ୍ତି ତାଙ୍କେ।
ହେଲେ ସାର୍, ସେଇଟା ତ ବହୁତ ହଇରାଣ କରୁଛନ୍ତି। RI ଆସିକି ଇନକ୍ୱାରି କରିବା କଥା, RI କ'ଣ ଆସୁଛି ଏଇଠି ଆପଣଙ୍କ ଅଞ୍ଚଳରେ ଆସିକି?
ଆରେ ଇନକାର କରୁଛି। ହଁ, ଆରେ ଇନକାର କରୁଛି ଏଇଠି।
ହଁ ହଁ
ଯାହାର କି ଜଏଣ୍ଟ ପଟା ଆମେ କହୁଛୁ, ବାରମ୍ବାର କହୁଛୁ ଲ୍ୟାମ୍ପରେ ଯାଇକିରି ତମର ଯୋଉଟା ଅଛି କାଟବାର ଅଛି RI କାଟ।
ହୁଁ
ତମେ ତ ସିଆଡ଼ୁ RI ଦେଉଛ, ତହସିଲଦାର ଦେବ, ତହସିଲଦାରରୁ RI ଆଇବ, RI ହେଲା ପରେ କାଟବ।
ହୁଁ
ତମେ ତାଙ୍କେ ସିଧା କାଟି ଦେଉଛନ୍ତି ଲ୍ୟାମ୍ପରେ।
ଲେମ୍ସ RI ଫାରେ ବାର ଯିବାକୁ ପଡୁଛି।
ଆଇ ଆରେ ବାର ଆସୁଛି, ଆଇଲେ ବି ତାଙ୍କେ ଫାଷ୍ଟ କାଟିକିରି ଇଆଡ଼େ ପଠଉଛନ୍ତି।
ହଁ, ଲେମ୍ସରେ କାଟିକିନା ପଠାଉଛନ୍ତି।
ହଇ
ହେଲେ ଆଜ୍ଞା, ଆପଣଙ୍କର ଅଭିଯୋଗ କ'ଣ ରହିଛି? ଲେମ୍ସ ବାଲା ଆପଣଙ୍କୁ ହଇରାଣ କରୁଛନ୍ତି?
ହଇରାଣ ଆମେ ଚାଷୀ, ଯେତିକି ଧାନ ଦେବାର ଥିଲା ସେ ଜିନିଷ ଆମକୁ ହେଉନାହିଁ। ଏବେ ଆମେ ଯେଉଁ ଜଏଣ୍ଟ ପଟା ଯାକ ଆମର ଘରର ଫ୍ୟାମିଲି ଉପରେ 7 ଜଣର ପଟା ଅଛି, 7 ଜଣର ନାଁରେ ଅଛି। ଆମ ଦାଦି ମାନେ ସବୁ ମରିଗଲେଣି ତାଙ୍କେ। ଏବେ ଆମର ବାପା ମନ ବି ମରିଗଲେଣି।
ହଁ
ଏବେ ଆମ ପୁଅ ମନ ଅଛୁ, ପୁଅ ମନ ଭିତରେ ବଣ୍ଟା ବଣ୍ଟା ବୋଲା ବେଳକୁ ତ ହେଉନାହିଁ। ହେଲେ ସବୁ ପୁଅ ମିଶିଲା ବେଳକୁ କିଏ କୁଆଡ଼େ ସେ ଜିନିଷରେ ହେଉନାହିଁ।
ଆଜ୍ଞା,
ଆଉ ଆମକୁ ଜଣେ ଲୋକ ଲେଖିକି ଦେଲେ ବି ତାଙ୍କେ ଗ୍ରହଣ କରୁନାହାନ୍ତି। ଲୋକ ଆଣିବା ପଡ଼ିବ ବୋଲୁଛନ୍ତି ତାଙ୍କେ।
ତାକୁ ନିଜର ସାମ୍ନାରେ ଆଣିବାକୁ ପଡ଼ିବ କହୁଛନ୍ତି।
ସାନ ଆଣିବା କହୁଛନ୍ତି।
ହେଲେ ଆଜ୍ଞା, ଯେଉଁ ଆପଣ ଏବେ ଯେଉଁଟା ଯାଇଥିଲେ ରିଟର୍ନ ପଳାଇଲ, କରିଲ ନାହିଁ ଆପଣ?
ନାଇଁ କରୁନୁ।
ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଆମେ ସେଇ ଅଞ୍ଚଳର ଜଣେ ଚାଷୀ ଭାଇ ଥିଲେ, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ। ଯେଉଁ କୋଷାଗୁମୁଡା ଲ୍ୟାମ୍ପସ ରହିଛି ଏଠି, ସେ MD ମହାଶୟ ତାଙ୍କୁ ହଇରାଣ କରୁଛନ୍ତି। ଯେଉଁ ଲୋକ ତାଙ୍କର ଯେତେ ଫ୍ୟାମିଲି ମେମ୍ବରକୁ ସବୁକୁ ଧରିକି ଆଣେ କହୁଛନ୍ତି, ପୁଣି ତାଙ୍କ ବାର ବାର ଯାଇକି ରିଟର୍ନ ହେଇଛନ୍ତି କୋଷାଗୁମୁଡା ଲ୍ୟାମ୍ପସରୁ। ସରକାର ଏ ଦିଗରେ, ବ୍ଲକ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ କେବେ ଏ ଦିଗରେ ଦୃଷ୍ଟି ଦେବେ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର କ୍ୟାମେରା ପର୍ସନ ପିଣ୍ଟୁ ସିଂ ସହ ବିଶ୍ୱନାଥ ବିଷୋୟୀ, ସ୍ୱାଧିକାର ନ୍ୟୁଜ୍।